ପୁରୀ ସଦର ବ୍ଲକର ଅରେଇପଡ଼ା ଗାଁର ମୁନୁ ସ୍ବାଇଁ ଏମ୍କେସିଜି ମେଡିକାଲ କଲେଜରେ ଏମ୍ବିବିଏସ୍ ପାଠ ପଢ଼ିବାକୁ ପାଇଛନ୍ତି ଯୋଗ୍ୟତା। ବୀର ବଳଭଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଦଶମ ଶିକ୍ଷା ପରେ ଭୁବନେଶ୍ୱର ବିଜେବି କଲେଜରେ ପାଠ ପଢ଼ିଥିଲେ। ଦ୍ୱାଦଶ ପଢ଼ିବା ସହ ମେଡିକାଲ କୋଚିଂ ନେଇଥିଲେ। ବାପା ଜଗବନ୍ଧୁ ସ୍ବାଇଁ ଗାଁ ମୁଣ୍ଡରେ ଛୋଟ ସଉଦା ଦୋକାନ କରି ପୁଅକୁ ଭୁବନେଶ୍ୱରରେ ପାଠ ପଢ଼ାଉଥିଲେ। ପୁଅକୁ କୋଚିଂରେ ନାଁ ଲେଖିବା ପାଇଁ ଶେଷ ସମ୍ବଳ ଦୁଇଟି ଟ୍ରାକ୍ଟରକୁ ବିକ୍ରି କରିଥିଲେ। କୋଚିଂ ନେଇ ଏବେ ପୁଅ ମେଡିକାଲରେ କୃତକାର୍ଯ୍ୟ ହୋଇଛି। ଋଣ ସୁଝା ହୋଇନଥିଲେ ସୁଦ୍ଧା ପୁଅର ଏହି ସଫଳତା ପାଇଁ ପରିବାର ଦୁଃଖ ଭୁଲି ଯାଇଛନ୍ତି।
ଏମିତି କିଛି ମୋର ନଥିଲା ଯେ ମୋତେ ଆଜି 8ରୁ 10 ଘଣ୍ଟା ପଢ଼ିବାକୁ ପଡ଼ିବ, କାହିଁକିନା ଯେହେତୁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏତେ ଭଲ ନାହିଁ, ତ ମୋର କେବଳ ଡେଲି ଗୋଟେ ଟାର୍ଗେଟ୍ ରହୁଥିଲା ଯେ ମୁଁ ଆଜି ଏତିକି ଏତିକି କମ୍ପ୍ଲିଟ୍ କରିବି ସିଲାବସ୍ ଅନୁସାରେ। ମୋର ଏତିକି ଏତିକି କମ୍ପ୍ଲିଟ୍ କଲେ ଯାଇକି ମୋର ଆଟ୍ the time ଏଣ୍ଡରେ ମୋତେ 2-3 ମାସ ରିଭିଜନ୍ ଆଉ ଟେଷ୍ଟ ସିରିଜ୍ ପାଇଁକା ଟାଇମ୍ ବଞ୍ଚିବ। ତ ସେଇ ଅନୁସାରେ ଟାର୍ଗେଟ୍ ଫିକ୍ସ କରୁଥିଲି ଆଉ ତା ପାଇଁ ଯେତିକି ହେଉଥିଲା ତାକୁ ସାରିଲେ ଯାଇ ଶୋଇବି। ସେଥିପାଇଁ ମୋତେ ରାତିରେ ବେଳେବେଳେ 4-5 ଘଣ୍ଟା ମାତ୍ର ଶୋଇପାରୁଥିଲି। ବେଳେବେଳେ ଯଦି ଟାର୍ଗେଟ୍ ଶୀଘ୍ର ସରିଯାଉଥିଲା, ତ ସେଥିପାଇଁ ଟାଇମ୍ ୱେଷ୍ଟ ନ କରିକି ବି ପୂର୍ବ ପାଠ ରିଭିଜନ୍ ବି କରିଦେଉଥିଲି କିଛି କିଛି। ତ ଏଇଭଳି ଚାଲିଥିଲା, ଏମିତି ଫିକ୍ସ ହୁଅନ୍ତା, କିନ୍ତୁ ତାପରେ ବି 8ରୁ 10 ଘଣ୍ଟା ହେଇଯାଉଥିଲା ଗୋଟେ ଦିନ ପିଛା।
ସାର୍ମାନେ ତାକୁ ବହୁତ ହେଲ୍ପ କରିଛନ୍ତି। ସେ ବି କ୍ୱାଲିଫାଇ କରିଛି ଯେ କହିଲା, ବାପା, ନାଇଜର ପକେଇବି, ଏଇଟା ପକେଇବି, ଆଇଜର ପକେଇବି, ସିୟୁଟି ପକେଇବି, ଜେଇ ପକେଇବି, ଜେଇ ଆଡ଼ଭାନ୍ସ ପକେଇବି। ସେ ସବୁ ଗୋଟି ଗୋଟି କରି କ୍ୱାଲିଫାଇ କଲା। ନିଟ୍ ବି ସେ ଲାଷ୍ଟକୁ ନିଟ୍ ବି କ୍ୱାଲିଫାଇ କଲା। ମୋର ସେ ଟ୍ରାକ୍ଟର ବିକ୍ରି ହେଲା ବି ଦୁଃଖ ଲାଗିଲାନି। ସବୁ ଚାଲିଗଲେ ବି ଟିକେ ଦୁଃଖ ଲାଗିବନି, କିନ୍ତୁ ମୋ ପୁଅ ଯେଉଁ ଜାଗାରେ ପହଞ୍ଚିବା କଥା ସେଇ ଜାଗାରେ ଭଗବାନ ଈଶ୍ୱର ତାକୁ ନେଇ ସେ ଜାଗାରେ ପହଞ୍ଚେଇଦେଲେ। କିନ୍ତୁ ସେ ଆଗକୁ ଯାଉ, ତାର ଆଗକୁ ଯେଉଁ ଲକ୍ଷ୍ୟ ଅଛି ସେ ଲକ୍ଷ୍ୟରେ ପହଞ୍ଚୁ, ସମସ୍ତଙ୍କର ସେବା କରୁ।
ବହୁତ ଖୁସି ଅଛି। ବହୁତ ପରିଶ୍ରମ କରେ, ମାତ୍ର 4 ଘଣ୍ଟା ସେ ଶୋଇ ବହୁତ ପରିଶ୍ରମ କରେ। ଈଶ୍ୱର ଅଛନ୍ତି, ତୋ କଥା ଯେମିତି ହେଲେ ବୁଝ, ତୁ ପରିଶ୍ରମ କରେ ନା। ମୁଁ କ'ଣ ମୋ ବାପାର ସ୍ୱପ୍ନ ପୂରଣ କରିପାରିବିନି? ମୁଁ କହିଲି, ଯେମିତି ହେଲେ ପୂରଣ କରିବୁନୁ କାହିଁ, କରିବୁ, ତୁ ପରିଶ୍ରମ କରୁନୁ, ପଢ଼ିବ। ଆମର ଲକ୍ଷ୍ୟ ଅଛି, ସେ ଯେମିତି ହେଲେ ରୋଗୀଙ୍କ ସେବା କରିବ, ଆମର ଲକ୍ଷ୍ୟ ଅଛି। ଈଶ୍ୱର ତା ବାଟ ଦେଖିବେ ଯେମିତି ହେଲେ।
ମୁନୁ ପ୍ରଥମ ପ୍ରୟାସରେ ନିଟ୍ ସହ ଜେଇ, ସିୟୁଟି, ନାଇଜର ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହୋଇଛନ୍ତି। ମୁନୁର ଏହି ସଫଳତା ପାଇଁ ଅରେଇପଡ଼ା ଗ୍ରାମବାସୀ ମଧ୍ୟ ବେଶ୍ ଖୁସି। ଭବିଷ୍ୟତରେ ମୁନୁ ଭଲ ଡାକ୍ତର ହେଉ, ଅସହାୟଙ୍କୁ ସହାୟ ହେଉ ବୋଲି କହିଛନ୍ତି ଗ୍ରାମବାସୀ।
ବହୁତ ଖୁସି ଆଜ୍ଞା, ବହୁତ ଖୁସି ଆମେ। ଆପଣ ଆମ ଗ୍ରାମର ଗୋଟେ ପିଲା ମେଡ଼ିସିନ ଇଏ ଡକ୍ଟର ପାଇବା ବହୁ ଗର୍ବର କଥା। ବହୁ ପରିଶ୍ରମ କରିଛନ୍ତି ତାଙ୍କ ମା ବାପା, ବହୁତ ପରିଶ୍ରମ, ଏମିତି ବହୁତ ଦୁଃଖ କଷ୍ଟରେ ବି ତାଙ୍କୁ ପାଠ ପଢ଼ିଛନ୍ତି। ଯେତେବେଳେ ବି ତାଙ୍କର ପଇସା ଅଭାବ ହୁଏ, ଯେଉଁ ଟ୍ରାକ୍ଟର ଥିଲା ତାକୁ ବି ସିଏ ବିକି ଦେଇଛନ୍ତି।
ଆମ ଗାଁର ଯାହାହେଲେ ଗୌରବ, ଆମ ଗାଁ ନାଁ ବି କେଉଁଠି ଆଜ୍ଞା ଆମର ଲୋକେସନରେ କେଉଁଥିରେ କିଛି ଆମର ଅରେଇପଡ଼ା ବୋଲି କିଛି ଗୋଟେ ନଥିଲା। ଯାହା ମୁନି ସ୍ବାଇଁ ଆମ ଗାଁ ଗ୍ରାମର ଗୋଟେ ଅରେଇପଡ଼ା ଗ୍ରାମ ଅଛି ବୋଲି ସେ ଗୋଟେ ସାରା ଓଡ଼ିଶା ଭିତରେ, ସାରା ଭାରତ ବର୍ଷରେ ବି କହିଲେ ଅତ୍ୟୁକ୍ତି ହେବନି। ଯାହା ହଉ, ଆମ ଗାଁଟାକୁ ଟିକେ ଦେଖେଇବାରୁ ଆମେ ବହୁତ ଗର୍ବ ଅନୁଭବ କରୁଛୁ।
କଠିନ ପରିଶ୍ରମ କରି ଡାକ୍ତର ହେବାର ସ୍ୱପ୍ନକୁ ସାକାର କରିବା ସହ ଅନେକ ଯୁବକଙ୍କ ପ୍ରେରଣା ସାଜିଛନ୍ତି ମୁନୁ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।